କରୁଛୁ ରେ? ଭଲ ଅଛୁ କି? ଆଜି କିଆଣରେ ମତେ ଗୋପାଳପୁର ସି ବିଚ୍ ଆଡ଼େ ଡାକି ଦେଇଛୁ? ଆଜି କଣ ପାର୍ଟି ଫାଟି କଣ ଦଉଛୁ ନା କିଆଣରେ?
ନାଇଁ ରେ, ପାର୍ଟି ଫାଟି କିଣ ଦେବି ରେ? ଗୋଟେ ଖୁସି ଖବର ଗୋଟେ ତତେ ଶୁଣେଇ ବୋଲି ଆଜି ଗୋପାଳପୁର ସି ବିଚ୍ ଆଣିଛି। ଆଉ ସେଇଦିନ ସିନା ତୋ ମାଣ୍ଡୁ ଟିକେ ତୁ ଥିଲୁ ବୋଲି ମତେ ଗୋପାଳପୁର ନେଲୁନି ରେ ପୁଅ, ମାଡ଼ଗୋଳ ଲାଗିରି ମତେ ଘରକୁ ପଠେଇଦେଲୁ। ରହିଥା, ଆଜି ତତେ ମୁଁ ଏମିତି ଗୋଟେ ଖୁସି ଖବର ଦେବି, ତୁ ସାରା ଦେଖିକି ତାଟକା ହେଇଯିବୁ, ତୋ ଆଖି ଟେରା ହେଇଯିବ। ରହିଥା ପୁଅ।
ଏମିତି କି ଖୁସି ଖବର ଦେବୁ ରେ ମତେ ଯେମିତି ମୋର ଆଖି ଟେରା ହେଇଯିବ? ସେଇଥିପାଇଁ ମତେ ଗୋପାଳପୁର ସି ବିଚ୍ ଶଳା ଯେବେ ପକେଟରୁ ଟଙ୍କାଟେ ଖର୍ଚ୍ଚ କରନ୍ତୁ, ତୁ ଶଳା ଆଜି ମତେ ଧରି ଆଇଛୁ ଗୋପାଳପୁର ସି ବିଚ୍, ଟଙ୍କାକର ତେଲ ପକେଇ। କିଆଣ ଖୁସି ଖବର ଦବୁ କରେ କରେ ମତେ।
ଆରେ, ସେ ଖୁସି ଖବରଟା ହେଲା, ମୁଁ ଆଜି ଗୋଟେ ମାଣ୍ଡୁ ସେଟିଂ କରିଥିଲି। ମାଣ୍ଡୁ ଆଜି କଣ ଆଜି କହିଛି ଗୋପାଳପୁର ସି ବିଚ୍ ଯାଇ ବୋଲି, ମୁଁ ସେଇଥିପାଇଁ ତୋତେ ଯାଇ। ତୁ ଶଳା ମତେ ସେଦିନ ତୁ ଗଲୁ ମାଣ୍ଡୁକୁ ଦେଖିଥିଲୁ, ଆଜି ମୋ ମାଣ୍ଡୁକୁ ତୁ ଦେଖେ।
ହେଇ ରେ, ଭଲ ହେଲା ରେ, ତୋ ମାଣ୍ଡୁ ତୁ ହେଲେ ଗୋଟେ ସେଟିଂ କରିଦେଲୁ। ଆମେ ଦି ଜଣ ଯାକ ମିଶିକି ଆମେ ଦିଟା ଯାକ ମାଣ୍ଡୁକୁ ଧରି ପଳେଇ ଆଉଥିବା ଇଆଡ଼େ ଗୋପାଳପୁର ଆଡ଼େ, ଆଉ ଟାଇମ ପାସ୍ କରିକି ପଳଉଥିବା ରେ। ଆଉ ଭଲ ହେଲା ରେ।
ଆଉ ମଙ୍ଗୁ କିଆ ଖାଉ ରେ କରେ? ଗୋପାଳପୁର ଆଇଛି, ତତେ କଙ୍କଡ଼ା ଝୋଳ ଦଉଛି, ଖାରେ। ନହେଲେ ଚିଙ୍ଗୁଡ଼ି ମାଛ କିଆ ଖାଉ ରେ? ଚାରେ, ନହେଲେ ଖୁଆଇଦେବି, ଚାରେ।
ହଁ ରେ ପୁଅ ଚଙ୍ଗୁ, ତୁ ଶଳା ହଗିଲେ ପଛକୁ ଅନେଇବା ଲୋକ, ତୁ ମତେ ଆହୁରି ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଖୁଆବୁ ରେ ପୁଅ? ତୋ ବୋପା କାଳେ କେବେ ତୁ ଦେଖିଥିଲୁ ରେ ପୁଅ? ଚିଙ୍ଗୁଡ଼ି ଆଉ କଙ୍କଡ଼ା ଝୋଳ ମେତେ ଖୁଆଇ ବୋଲି କହୁଛୁ। ଶଳା ଟଙ୍କାକର ତେଲ ପକେଇବା ତୋ ପାଖରେ ବଳ ନାହିଁ, ଶଳା ମତେ କହୁଛୁ ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଖୁଆଇବି, ନାଇଁ ରେ?
ହଁ ରେ ପୁଅ, ଆଉ ସେଦିନ ଯୋଉ ତୋ ମାଣ୍ଡୁ ହେଇଥିଲା, ତୋ ମାଣ୍ଡୁ ନେଇ ଚିକେନ ଫିକେନ ତୁ ଖାଇବା ବେଳେ ମତେ ସାଦା ପଲାଉ ଖୁଆଇବି ବୋଲି କହିଥିଲୁ। ଆଉ ଏବେ ତ ମୁଁ ଯାହାହେଲେ ତତେ ଚିଙ୍ଗୁଡ଼ି କଙ୍କଡ଼ା ଝୋଳ ଖୁଆଇବି ବୋଲି କହିଲି ପୁଅ, ଆଉ ମତେ ତୁ ଓଲଟା କିଆ କହୁଛୁ ପୁଅ?
ଅରେ, ସେ ଖାଇବା ପିଇବା କଥା ଛାଡ଼ରେ, ତୋ ମାଣ୍ଡୁ କେତେବେଳେ ଆଇବ ତୁ ମତେ କରେ ଖାଲି। ମୁଁ ଦେଖିବା ପାଇଁ ମୋ ମନ ଖାଲି କନ କନ ହେଲାଣି। ତୁ କରେ, କେତେବେଳେ ଆଇବ ତୋ ମାଣ୍ଡୁଟା?
ହଁ ରେ, ମୁଁ ବାଟରେ ଆଇଲା କଲ୍ କରିନଥିଲି ରେ। ବାଟରେ କହୁଥିଲି ମୁଁ କୁଆଡ଼େ ପୋଖରୀ କନ୍ଦ ଜଙ୍କସନ ଆଡ଼େ ପଳେଇଲିଣି, ଆଉ ପଳେଇବା ପଳେଇବା ଏଥର ପଳେଇବା, ହେଲା କି ଟିକେ ଅପେକ୍ଷା କରେ।
ଆରେ ପୁଅ, ଆହୁରି କେତେ ସମୟ ଅପେକ୍ଷା କରିବେ? ଖରାରେ ଠିଆ ହେଇକିରି ହେଲାଣି ଆସିକିରି 2 ଘଣ୍ଟା ହେଲାଣି। ତୋ ମାଣ୍ଡୁ ଆଇବ ବୋଲି ମୁଁ ଖରାରେ ଠିଆ ହେଇକିରି ଦେଖିବି ନା କି ଆଗରେ ତୋ ମାଣ୍ଡୁକୁ? ତୋ ମାଣ୍ଡୁ ଆଇଲେ ଆଉ ନହେଲେ ମୁଁ ପଳଉଛି ରେ।
ଆଉ 5 ମିନିଟ୍ ରରେ, ଆଉ 2 ମିନିଟ୍, 2 ମିନିଟ୍ ରରେ, ଓଡ ପଳେଇଲେଣି, ଓଡ ଆଉଛି ରେ, ଓଡ ଦେଖେ ଦେଖେ ଆଉଛି। ତୁ ଚାଲ ଚାଲ, କଳା ଚଷମା ଦିଟା ଲଗେଇ ପକା, ତାପରେ ସେ ଆଇଲେ ତାପରେ ଆମେ ସେ ଆମକୁ ଚିହ୍ନି ପାରିବନି। ଆଉ ଟିକେ ତାପରେ ଆଉ ଟିକେ ଷ୍ଟାଇଲ ମାରିବେ, ଚାରେ।
ଏ ପୁଅର ଖାଲି ମାଣ୍ଡୁ ଆଇଲା ଦେଖିଗଲୁ ତ କଳା ଚଷମା ପିନ୍ଧିକି ଖାଲି ପୁଅର ମନ କନ କନ ହଉଛି ରେ ପୁଅ। ଆଉ ନାଇଁ କିରେ, ରହିଥା, ତୋ ମାଣ୍ଡୁ ଆଜି ତୋତେ ନାମ ଦବର ପୁଅ, ରହିଥା ରହିଥା।
ହଁ ରେ ପୁଅ, ପାଟିଟା ବନ୍ଦ କର ରେ, ଖାଲି ବାଲୁ ବାଲୁ କୁକୁର ବିଆ ହଉଛି। ରରେ, ମୋ ମାଣ୍ଡୁ ଆଇଲାଣି, ରରେ ଟିକେ।
ହାଇ ଧନ, କେମିତି ଅଛ? ଭଲ ଅଛ?
ଧନ, ତମେ ଖାଲି ମୋ ମନ କଥା ବୁଝିକି କଳା ଚଷମା ପିନ୍ଧିକି ଆସ। ଦେଖୁନ, ତମେ କଳା ଚଷମା ପିନ୍ଧିଛ, ମୁଁ କଳା ଚଷମା, ସେମ୍ ଟୁ ସେମ୍ ଧନ, ମ୍ୟାଚିଂ ମ୍ୟାଚିଂ ଆମର।
ଇ ଚଙ୍ଗୁ, କି ମାଣ୍ଡୁ ପଟେଇଛୁ ରେ ତୁ, ପୁରା କେରେ କେରା ହେଇଛି ରେ ତୋ ମାଣ୍ଡୁଟା।
ଆରେ ପୁଅ, ମୋ ମାଣ୍ଡୁ ଆଖି ପକାନା ହେଲା। ତୋ ମାଣ୍ଡୁ ମୁଁ ସେଦିନ କହିଥିଲି ବୋଲି ମତେ କେତେ ଝଗଡ଼ା କରିଥିଲେ, ମୋ ମାଣ୍ଡୁକୁ ତୁ ଆଖି ପକାନା ପୁଅ ହେଲା। ପାଟିଟା ବନ୍ଦ କରି ଦେଇକି କିଆ ମୁଁ କିଆ କହୁଛି ଶୁଣେ ତୁ।
ନହେଲେ ତ କିଏ କହିବ ତତେ? ଶଳା ତୋର ତ ଚୁଚୁନ୍ଦ୍ରା ପ୍ରିୟା ମୁହଁ, ଯୋଉ ମାଣ୍ଡୁ ପଟେଇଛୁ ତତେ ଧନ୍ୟରେ।
ଧନ, ତମେ କଳା ଚଷମାଟା କାଢିଲ, ଇଏ ଶଳାଟା କହୁଛି ତମେ କୁଆଡ଼େ ସୁନ୍ଦର ନାହିଁ ବୋଲି, ଟିକେ କାଢିଲ ଧଳା ଚଷମାଟା।
ଆରେ ଯୋକଡ଼ି ଖିଆ, ସେଟା ଧଳା ଚଷମା ନୁହଁ, କଳା ଚଷମା କରେ ଯୋକଡ଼ି ଖିଆ।
ହଉ ଧନ, ସେ କଥା ଛାଡ଼, ତମେ ଧଳା ହଉ କି କଳା ହଉ, ସେ ଚଷମା ଆଗ ମୁହଁ କାଢିଲ, ମୁଁ ଟିକେ ତମର ଚନ୍ଦ୍ରବଦନ ମନ୍ଦ୍ରହାସିନୀ ମୁହଁଟାକୁ ଟିକେ ଦେଖିଦିଏ।
ହଁ ରେ ପୁଅ, ପୁରା ମୁହଁଟା ଦେଖିକିରି ବଟର ଲଗେଇ ଚାଟି ଦେଇ ପଳା ରେ ପୁଅ। ଚନ୍ଦ୍ରବଦନ ତ ଦେଖିନଥିବୁ କେବେ, ଆଉ ଦେଖିକିରି ଚାଟି ଦେଇ ପଳା ହେଲା। ହଉ ଧନ, ରହିଲା। ଇ କଣ କହୁଛୁ ମତେ? ମୋ ମୁହଁଟା ଚନ୍ଦ୍ରବଦନ ପରିକା ନୁହଁ। ରୁହ, ମୁଁ ଚଷମାଟା କାଢୁଛି, ତାପରେ କହିବି ଆ ସହିତ କଥା ହେବି ମୁଁ, ଟିକେ ରହିଲ। କି ମାଲ ପଟେଇଛୁ ରେ ଚଙ୍ଗୁ, ପୁରା କେରେ କେରାରେ। ଗୋପାଳପୁର ସି ବିଚ୍ ଆଉ ତା ମୁହଁ ଆଉ ତା ଦେହକୁ ପୁରା ମାନୁଛି ରେ ଏକ ନମ୍ବରରେ। ମୋର ନେକ୍ସଟ ଫିଲ୍ମ ଯେବେ ବନେଇବୁନି ରେ, ସେଇଦିନ ମୁଁ ଆକୁ ଆକା ନେବି ରେ, ହିରୋଇନ କରି ନେବି ରେ।
ଆରେ ପୁଅ, ଆଉ ବହକିଆ କଥା ଗୁଡା କଣ ହେଲା? ସେତେବେଳେ କହୁଥିଲୁ ତୋ ମାଣ୍ଡୁଟା ଭଲ ନାହିଁ, କିଛି ସୁନ୍ଦର ନାହିଁ, ବଗ ଗୋଡ ପରିକା ଦେଖାଯାଉଛି। ଏବେ ଚଷମା କାଢି କହୁଛୁ କି ମାଲ ପଟେଇଛୁ। ଏ ପୁଅ, ମାଲ କିଏ ରେ? ମାଲ ନାହିଁ ରେ ପୁଅ, ସେଟା ମାଣ୍ଡୁ ମାଣ୍ଡୁ ବୋଲି କହିଲା।
ହଁ ରେ, ସେ ମାଲ ଆଉ କିଏ ମାଣ୍ଡୁ କିଏ, ସେ ଗୋଟେ କଥା ଆଗରେ ଚଙ୍ଗୁ, କିଏ ଜାଣିନୁ ନା କିଏ ରେ? ଧନ, ତମେ ଖାଲି ସେ ଝାଟିଆ ସହିତ କଥା ହବ ନା ମୋ ସହିତ କିଛି କଥା ହବ ନା ମୁଁ ଏଇଠୁ ଯିବି କହିଲ?
ନାଇଁ ଧନ, ଯାଉନି ଯାଉନି, ଆମେ କଥା ହବା, ଆମେ ଏକୁଟିଆ କହିକି ନିରନ୍ତର କଥା ଭାଇ। ଝାଟିଆର କଥା ମୁଁ କାହିଁକି ଶୁଣି? ଚାଲ, ଆମେ ସେପଟକୁ ପଳେଇବା, ଚାଲ।
ଆରେ ପୁଅ, ଗୋପାଳପୁର ସି ବିଚ୍ ତ କିଏ ନଟା ପଡୁଛି, ଆଉ ସେଇଠି ତ ଜୟ ଖୋଲା ହେଇଛି, ଆଉ ଯା ଜୟ ଧରି ପଳା ରେ ପୁଅ, ଜୟ ଧରି ପଳା। ବେଶୀ ନାହିଁ ରେ, ପକେଟରୁ 10 ଟଙ୍କା ଖର୍ଚ୍ଚ କରୁ, ପୁରା ଜୟର ମଜା ନେଇକି ଆଉ ଯା ଯା ରେ ପୁଅ ଯା।
ହଁ ରେ ପୁଅ, ତୋତେ ତ ସବୁ ଜଣା, ଆଉ ସେଇଥିପାଇଁ ନା ତୋ ମାଣ୍ଡୁ ସେଇଦିନ ତୁ ଗୋପାଳପୁର ଧରି ଆଇଥିଲୁ, ଆଉ ସି ବିଚରେ ବୁଲେଇଲୁ, ଆଉ ତୁ ପଳେଇ ସେ କିଆ ବୋଧେ ନଟା ତଳେ ଯାଇକି ଜୟର ପୁରା ମଜା ନେଇକି ଯାଇଥିଲୁ ପୁଅ, ଆଉ ନହେଲେ ତୋତେ କେମିତି ଜଣା ପୁଅ?
ଧନ, ଖାଲି ତମେ କହିଲେ ବୋଲି ମୁଁ ଆସିନହେଲେ ଏମିତି କଥା ଶୁଣିକି ମୋ ଦେହ ପୁରା ଶୀତ ହେଇଯାଉଛି, ମତେ ବହୁତ ଲାଜ ଲାଗୁଛି। ଧନ, ମୁଁ ଏଠି ରହିବିନି, ଚାଲିଲା ଆମେ ପଳେଇବା, ଚାଲିଲା। ହଁ ଲୋ ଝିଅ, କେମିତି ତ କିଛି ଖାଲି ମନ ନଥିବ।
କରିଦିଅ ଧନ, ଟିକେ ଶୁଣ, ଟିକେ ଶୁଣ ଧନ, ମୁଁ କହୁଛି ଶୁଣ, କହୁଛି ଶୁଣ ଟିକେ। ଆରେ ଶଳା ଝାଟିଆ, ତୋ ପାଇଁ ମୋ ଗର୍ଲଫ୍ରେଣ୍ଡ ମତେ ଆଜି ବ୍ରେକଅପ୍ କରିକି ପଳେଇଲା। ଶଳା, ତୋର ତ ନିଜର ସେଟିଂ ଅଛି, ଆଉ ମୋ ସେଟିଂ ଦେଖି ତୋ ଦେହ ସହୁନି, ସେଥିପାଇଁ ମୋ ସେଟିଂଟା ଭାଙ୍ଗିଦେଲୁ ନାଇଁ ରେ? ଶଳା ଝାଟିଆ, ତତେ କଣ କହିବି ଶଳା, ମୁଁ ଆଣିବାର ଭୁଲ ଥିଲା ରେ ମୋର ଗୋପାଳପୁର। ତତେ କଣ କହିବି ଆଉ ତତେ ମୁଁ?
ଆରେ ଏ ଚଙ୍ଗୁ, ସେଦିନର କଥା କଣ ତୁ ଭୁଲିଗଲୁ? ଯୋଉଦିନ ମୋ ମାଣ୍ଡୁ ସହ ତତେ ମୁଁ ଦେଖା କରିଥିଲି, ତୁ ଶଳାଟି ମତେ କଣ କହିଥିଲୁ? ମନେ ପକା, ମନେ ପକା। ଶଳାଟି କହିଥିଲୁ ମୁଁ କଳା ଚଷମା ପିନ୍ଧିକି ଅନ୍ୟ ଟୋକି ଏଠିକି ଲାଇନ ମାରୁଛି, ଉଙ୍କିକି ମାଣ୍ଡିକି ବସିଛି ନା ରେ? ଶଳା, ଏଇନା ତୁ ନାମ ନେ।
ହଁ ରେ ମଙ୍ଗୁ, ସେଦିନ ମୁଁ ଏମିତି କହିଦେଇଥିଲି ବୋଲି ସେ କଥା ନେଇ ରାଗିକି ବଇଛି ରେ। ହଉ ଛାଡ଼େ ରେ, ସାଙ୍ଗ ସାଙ୍ଗ ଭିତରେ ଟୋକିଏ ମାଣ୍ଡୁ କିଏ ରେ? ସାଙ୍ଗ ଅଛି ବୋଲେ ସବୁ କିଛି ଅଛି ରେ। ଚାଲେ, ଏ ଶଳା ମାଣ୍ଡୁ କିଏ ପଚାରି, ଆକୁ ଲାତ ମାରି ଘରୁ ପଠେଇଦେବା। ରହିଥା, ମୁଁ କହୁଛି, ରହିଥା ଆକୁ। ଚାଲ ଯା ଛତରି, ତତେ କିଏ ପଚାରେ? ଯଦି ମୋ ସାଙ୍ଗ ମୋ ପାଖରେ ଅଛି ନା, ଦୁନିଆର ସବୁ ଖୁସି ମୋ ପାଖରେ ଅଛି, ତତେ କିଏ ପଚାରେ? ମାଇ ଫୁଟ, ଚାଲ। ତୁ ଗଲେ ତୋ ପଛରେ ଆଉ ଚାରିଟା ମୋ ପଛରେ ଲାଇନ ଲଗେଇଦେ। ଚାଲ ଟୋକି, ଚାଲ।
ଏ ଧନ, ତାହେଲେ ତମେ ଆଜି ମତେ ଏମିତିଆ କଥା କହିପାରିଲ? ଠିକ ଅଛି ଧନ, ମୁଁ ଯାଉଛି, ଦେଖିବି ତମେ କେମିତିଆ ଗୋଟେ ଟୋକି ପଟେଇକି ମୋ ଆଗରେ ଥେଇ ଥେଇ ନାଚିବ, ମୁଁ ବି ଦେଖିବି ଧନ। ଯାଉଛି, I hate you, good bye ଧନ।
ଆବେ ଧନ ନା, କଣ କହିଥାନ୍ତି ତତେ, ମୋ ପାଟିରୁ ପୁରା ଶୁଦ୍ଧ ୱାର୍ଡଟା ଫେରିକି ପଳେଇଲା। ତତେ କହିପାରେ ତୁ ଯା ବୋଲି? ତୁ ତ ଗୋଟେ ଥର କହିଲୁ I hate, ମାନେ I hate. ଚାଲ ଛତ୍ରୀ। ସାଙ୍ଗ, ତୁ ଠିକ କଥା କହିଛୁ ରେ ମଙ୍ଗୁ। ତୁ ଏତେ ଜାଣିବାର ଏତେ ବୁଦ୍ଧିମାନ ବୋଲି ମୁଁ ଆଜି ଜାଣିପାରିଲି ରେ ସାଙ୍ଗ।
ଆରେ ଚଙ୍ଗୁ, ଏ ଗୋଟେ କଥା ତୁ ମନେ ରଖିଥା, କେବେ ବି ନା ଦୁନିଆରେ ସମସ୍ତେ ତତେ ଧୋକା ଦେଇକି ଛାଡିକି ପଳେଇବେ, କିନ୍ତୁ କେବେ ବି ନିଜର ବାପା ମା ଆଉ ସାଙ୍ଗ କେବେ ବି ତତେ କୌଣସି ସମୟରେ ବି, କୌଣସି ପରିସ୍ଥିତିରେ ବି ତତେ କେବେ ବି ଧୋକା ଦେବେନି ରେ ଚଙ୍ଗୁ। ଏ କଥାଟି ମନେ ରଖିଥା। ଆଜି ସାମାନ୍ୟ ଗୋଟେ ଟୋକି ପାଇଁ ମତେ ତୁ ଆଜି ବେଜିତ କରିଥିଲୁ ନା, ତ ଦେଖ ଆଜି କେମିତି ଏ ସାଙ୍ଗର ମୂଲ୍ୟଟା ତୁ ବୁଝିପାରିଲୁ ତ?
ହଁ ରେ ମଙ୍ଗୁ, ମୁଁ ଏ କଥାଟି ଠିକ ବୁଝିପାରିଛି। ହଉ ରେ, ସେ କଥା ଛାଡ଼େ, ଯାହା ତ ହେଇଗଲା ହେଇଗଲା, ଆଉ କିଆ କରିବାରେ? ଆଉ ଚାରେ, ଆଜି ବ୍ରହ୍ମପୁର ଆଡେ ଯିବା, ପୁରୀ ଉପମା ପ୍ଲେଟ ଦବୁ ପରେ ତୁ।
ଶଳା, ତୋର ତ ଖାଲି ବାହାପିଆ କଥା ଗୁଡା କେବେ ବନ୍ଦ ହେଲାଣି ରେ ଚଙ୍ଗୁ? ଆଉ କିଏ କହି ତତେ, ଆଉ ମୁଁ କିଛି ବୁଝିପାରୁନି ରେ, ହେଲା କି ରେ? ହଉ ରେ, ଚା ରେ ଚା, ପୁରୀ ଉପମା ଖାଉ ପରେ ରେ। ଆଉ ଚା, ବ୍ରହ୍ମପୁର ଯିବା, ଆଉ ଗଲାବେଳେ ତେଲଟା ତୁ ପକେଇ ଦବୁ ବେଲେ ମୁଁ ଯିବି ରେ ପୁରୀ ଉପମା ଖୋଇବା ପାଇଁ ତତେ, ନହେଲେ ମୁଁ ଯିବିନି ରେ, ହେଲା କି ରେ?
ହଉ ରେ, ନହେଲେ ଗାଡ଼ିରେ ଗଲା ନହେଲେ 50 ପଇସା ତେଲ ପକେଇ ଦେବି, ଆଉ କିଆ କରି କରେ। ଆଉ ମୋ ପାଖରେ ତ ଆଉ ପଇସା ନାହିଁ ରେ। ମାଗେ ମାଣ୍ଡୁ ଚକରେ ଆଇକି କିଆ ହେଲା ବେଲେ ଆଉ କିସ କହିବେ ତତେ? ମାଣ୍ଡୁ ପାଇଁ ସେ ଡେରି ମିଲ୍କ ଟେଡି କିଆ ସେଟା, ଆଉ ମୋ ପାଟି ତ ଫେରି ଯାଉଛି, ସବୁ ଫ୍ଲେଭର ପକେଟ ଧରି ଯାଇଥିଲେ, ହେଲେ କିଆ ହବ ରେ? ଠିକ ସମୟରେ ତ ସେଇଟା ଖାଲି ବ୍ରେକଅପ୍ କରି ପଳେଇଲା, ଆଉ କିସ କରିବା? ଆଉ ସେଇରେ ପଇସା ଖର୍ଚ୍ଚ ହେଇଯାଇଛି, ଆଉ କୋଉଠି ୟୁଟିଲାଇଜ ହବ ନହେଲେ ନେ ରେ, ତୁ ନେ ରେ।
ହେଇ ରେ, ତୋର କଣ ପଛ କୁଣ୍ଡେଇ ହଉଥିଲା କିରେ? ତୁ ଏତେ ଫ୍ଲେଭର, ଡେରି ମିଲ୍କ, ଟେଡି ମେଡି କାହିଁକି ଆଣୁଥିଲୁ ରେ? ହଉ ଯା ତ ଆଣିଲ ଆଣିଲ, ଆଉ ଯା, ଅନାଥ ପିଲାମାନେ ବାଟରେ ଯାଉଥିବେ, ତାକୁ ଡେରି ମିଲ୍କଟା ଦେଇଦେବା। ଛୋଟ ଛୁଆଟେ ଥିବ ଯଦି ହେଲେ ତାକୁ ଟେଡିଟା ଦେଇଦେବା। ଆଉ ଫ୍ଲେଭରଟା କାମ ରହିବ ରେ, ଆଜି ନହେଲେ ଆଉଥରେ କେବେ ବାହା ହେଲା ପରେ ତୋର କାମ ରହିବ, ହେଲା। ଆଚ୍ଛା ହଉ, ଛାଡେ ସେ କଥା। ଆଉ ଆମର ଦର୍ଶକ ମାନଙ୍କୁ କଣ କହିବାର ଅଛି କହିଦେ ରେ, ତୁ କହିଦେ।
ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଉ କଣ କହିବି? ଆଉ ଯଦି ସାଙ୍ଗମାନେ, ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା, ପାଖରେ ଥିବା ବେଲ୍ ଆଇକନକୁ ଦବାଇ। ଯଦି ଆମର ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।